ତାଙ୍କର ଗୋଟେ ଘରକୁ ମୁଁ କିଣିଥିଲି। ଭାରି ବଡ଼ ଦୁଃଖ ଲାଗୁଛି, ଭାଇକି ଚାଲିଗଲେ ଆଜି, କିନ୍ତୁ ସେ ତ ଭଲ ମଣିଷ ଥିଲେ। ତା ଛଡ଼ା ମୁଁ ଜଣେ ଆର୍ଟିଷ୍ଟ, କଳାକାର ହିସାବରେ ସେ ବହୁତ ଭଲ ନାଁ ଥିଲା ତାଙ୍କର। ଆଉ ସେ
ମାନେ ଏମିତି ନର୍ମାଲ କେମିତି ଥିଲେ?
ନର୍ମାଲ ବହୁତ ଭଦ୍ର, ସାଧାରଣ ଭାବରେ ସବୁ ଭଦ୍ର।
ଆପଣ ପଡ଼ୋଶୀ
ଆଁ?
ଆପଣ ତାଙ୍କ ପଡ଼ୋଶୀ ହେଇକି କ'ଣ କହିବେ?
ନା, ମୁଁ ପଡ଼ୋଶୀ ତ ପଡ଼ୋଶୀରେ କହିବି ଯେ ତାଙ୍କ ଭଳି ମଣିଷ ମିଳିବା ବିରଳ। କାହିଁକି ସେ ଏମିତି ଭଲ ଥିଲେ, ଯେତେ ତଳ ସ୍ତର ଲୋକ ସବୁ ସେ ବହୁତ ଭଲ ପାଉଥିଲେ। ସେ ଭାବୁନଥିଲେ ଉପର ମୁହାଁଇକି ଲୋକ ଦେଖୁ, ତଳ ସ୍ତର ଲୋକ ସେ ବେଶୀ ଦେଖୁଥିଲେ। ଆଉ ସାଧାରଣ ଯେତିକି ଯେଉଁ ବସ୍ତି ବାସିନ୍ଦା ଲୋକ ସହିତ ସେ ଭଲ ଭାବରେ ମିଶି ପାରୁଥିଲେ। ଆଉ ତାଙ୍କୁ
ଆମ ଗହଣରୁ ଚାଲି ଯାଇଛନ୍ତି, କ'ଣ କହିବେ?
ଚାଲିଯାଇଛନ୍ତି ମାନେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତା ମୋ ପାଇଁ ବ୍ୟକ୍ତିଗତ କ୍ଷତି, କାହିଁକିନା ଯେହେତୁ ମୁଁ ତାଙ୍କର ଘରଟା କିଣିଛି, ସେ ଯେଉଁ ମ୍ୟାଡ଼ାମ୍ ଗୋଟେ ଘର ସେ ଜଗନ୍ନାଥ ଲେନ୍ ୱାନ୍ରେ, ତେଣୁ ମୋତେ ଭାରି କଷ୍ଟ ହୁଏ, କାରଣ ତାଙ୍କ ମୁହଁଟା ମୁଁ କାଲି ରାତିରୁ ଦେଖୁଛି, ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି ମୁଁ। ତେଣୁ ମୋତେ ବେଶୀ ବ୍ୟକ୍ତିଗତ ଭାବରେ ବେଶୀ ବାଧୁଛି ଏ କଥାଟା, ଆଉ କଷ୍ଟ ବି ଲାଗିବ, ଯେଉଁଟାକି ମୋ ଜୀବନରେ ମୁଁ ଭୁଲି ପାରିବିନି।
ତାଙ୍କ ସହିତ କିଛି ମେମୋରିଜ?
ମେମୋରି କିଛି ସେମିତି ନାହିଁ ଯଦିଓ, କିନ୍ତୁ ଗୋଟେ କଥା ମୋତେ ସେ ଇନ୍ସପାୟାର କରେ ଯେ ତୁମେ କେବେ ନାଟକ ଛାଡ଼ିବନି। ଯେହେତୁ ମୁଁ ଅଭିନୟ କରେ, ଏବେ ବି ମଞ୍ଚରେ ଅଛି, ସେ କହନ୍ତି ଯେ ତୁମେ କେବେ ମଞ୍ଚ ଛାଡ଼ିବନି, ମଞ୍ଚରେ ଥାଅ। ସେ 67 ବର୍ଷ, ମୋତେ ଆସି 73 ବର୍ଷ। ତେଣୁ ସେଇ ଇନ୍ସପାୟାରରେ ମୁଁ ଆଜି ପର୍ଯ୍ୟନ୍ତ ନାଟକ କରୁଛି, ମଞ୍ଚରେ ବି ଆଜି ଅଛି। ଆଉ ସେଇଟା ମୋତେ ସବୁଦିନ ପାଇଁ ମନେ ରଖିବ, ଶେଷ ପର୍ଯ୍ୟନ୍ତ ମୁଁ ମନେ ରଖିବି ତାଙ୍କୁ, ଭୁଲି ପାରିବିନି।
ଆଜି କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି, ମାନେ କ'ଣ କରିବି ତାକୁ ଆଉ, ମାନେ ଆଖିରୁ ସିନା ଲୁହ ଗଡ଼ି ପାରୁନି, କିନ୍ତୁ ଏଇଟା ପୁରା ଅନ୍ତରଟା ବାଧୁଛି ବହୁତ। ମାନେ ସେଭଳିଆ ଭଲ ମଣିଷ ମିଳିବନି ଦୁନିଆରେ, ଏମିତିକା ଲୋକ ପାଇବା ବହୁତ କଷ୍ଟ।
ମାନେ ଆପଣ ଥାଉ ଥାଉ ସେ ଚାଲିଗଲେ, ମାନେ ଆପଣ ତାଙ୍କଠୁ ବେଶୀ ବଡ଼, ସେ ମାନେ କମ୍ ଏଜ୍।
ହଁ, ସେଇଟା ବେଶୀ ବାଧୁଛି। ଆମେ ଥାଉଁ ଥାଉଁ ଯେ ଆମ କାନ୍ଧରେ ସିଏ ଯିବେ, ସେଇଟା ବେଶୀ କଷ୍ଟ ଲାଗୁଛି, ଯେଉଁଟାକି ତାଙ୍କ କାନ୍ଧରେ ଆମେ ଯିବା କଥା, ସେଇଟା ବେଶୀ କଷ୍ଟ ଲାଗୁଛି ମୋତେ ଯେ ମୁଁ ଥାଉଁ ଥାଉଁ ସିଏ ଚାଲିଗଲେ, ସେଇଟା ଭାରି କଷ୍ଟ ଲାଗୁଛି।
ଉତ୍ତମ ଭାଇ ବିଷୟରେ ତ ଆପଣମାନେ ସମସ୍ତଙ୍କୁ ଶୁଣୁଛନ୍ତି। ଗୋଟେ ଜିନିଷ କହିବି, ଏଇ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତା ଭଳିଆ ଆର୍ଟିଷ୍ଟ ପର୍ସନ୍ କେହି ନଥିଲେ କି ନାହାନ୍ତି କି ହେବେ ନାହିଁ।
କ'ଣ ଆପଣ ତାଙ୍କ ସହିତ ବଣ୍ଡିଂ ଥିଲା ଆପଣଙ୍କର?
ମୋ ଆକ୍ଟର ହିସାବରେ ବଣ୍ଡିଂ ଥିଲା, ମୋ ଡାଇରେକ୍ସନ୍ ହିସାବରେ କାମ କରିଛି, ସାଙ୍ଗ ହେଇକି ଆମ ଫ୍ରେଣ୍ଡସିପ୍ ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ମୁଁ ତାକୁ ଯେତିକି ଅନୁଭବ କରିଛି ପର୍ସନ୍ ହିସାବରେ ଭାବିବାର ନାହିଁ, ଅନ୍ୟ ବିଷୟ ତ ଆର୍ଟିଷ୍ଟ ମାନେ କହିବେ, ଅନ୍ୟମାନେ କହିବେ। ପର୍ସନ୍ ହିସାବରେ ଗ୍ରେଟ୍।
ଗୋଟେ କମ୍ ବୟସ ଚାଲିଗଲା ଆମ ସମସ୍ତେ ଚାଲି।
କ'ଣ କରାଯାଇପାରେ, ଉପରେ ଯାହା ଲେଖା ହେଇଛି ଆଉ।
ଆଜ୍ଞା।
Thank you.
ଦୁଃଖ ବହୁତ ଖୋଜିଛି, ଏମିତି ଖୋଜିଛି ତାଙ୍କୁ ଦେଖିବାକୁ, କିନ୍ତୁ ମୁଁ ପାଇପାରିନି। ସିଏ ମୋର ସୁପର। ସେଇଥିପାଇଁ ମୁଁ ବ୍ରାହ୍ମଣ ଲୋକ, ମୁଣ୍ଡ ଧୁଏ, ଯାହା କରେ, ମନୁକା ଯାହା ହଉଛି, ମୁଁ ଆଇଛି ମୋ ଉତ୍ତମ ବାବୁକୁ ପୁରା ଏମିତି ଧରିନି। ସିଏ ମୋ ଭାଇ, ମୋଠୁ ବଡ଼ 5 ବର୍ଷ। ସିଏ ତ ମୋତେ କେବେ ଦେଖା ହେଇନାହାନ୍ତି।
କୋଉ ସିନେମା ଦେଖିଥିଲେ ଫାଷ୍ଟ?
କେତେ ଫିଲ୍ମ ତାଙ୍କର, ଯେତିକ ସବୁ ମାନେ ଷ୍ଟୋରି ଫିଲ୍ମ, ଉପନ୍ୟାସ, ଆଉ ସମସ୍ତଙ୍କୁ ଦୟା ଭାବରେ। ସ୍ତ୍ରୀ ଫିଲ୍ମରେ ଯୋଉ ଝାନ୍ସୀ, ସେ କହିଲେ ମୁଁ କଲେକ୍ଟର। ସ୍ତ୍ରୀ ଫିଲ୍ମରେ ହେଇଥିଲେ ହିରୋ, ପୋଲିସ ଇନ୍ସପେକ୍ଟର। ସେ ସ୍ତ୍ରୀର ଇଏ କହିଲାନି, କହିଲା ଇଏ କଲେକ୍ଟର ହବ, ଇଏ ଗରିବ, ମାନେ ସବୁ ଫିଲ୍ମ।